ଓଡ଼ିଆ ଫିଲ୍ମ ସୁଟିଂ ଟିମକୁ ମାଓବାଦୀ ଭୟ। ଏନେଇ ସତର୍କ କରାଇଲା ଓଡ଼ିଶା ପୁଲିସର ଗୁଇନ୍ଦା ବିଭାଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଏକ ଓଡ଼ିଆ ଫିଲ୍ମର ସୁଟିଂ ଚାଲିଛି। ଏହି ବ୍ଲକ ମାଓ ପ୍ରଭାବିତ ଅଞ୍ଚଳ ଭାବେ ଜଣାଶୁଣା। ଗତ କିଛି ବର୍ଷ ହେଲା ଏଠାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି। ତେବେ ଦୁର୍ଗମ ଗାଁ ଗୁଡ଼ିକରେ ଏହି ଓଡ଼ିଆ ଫିଲ୍ମର ସୁଟିଂ ଚାଲିଥିବା ବେଳେ କଳାକାର ଓ ଅନ୍ୟମାନେ ନିକଟରେ ରହୁଛନ୍ତି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନକ୍ସଲମାନେ ଏହି ଫିଲ୍ମର ଷ୍ଟାର କଳାକାରଙ୍କୁ ଅପହରଣ କରିବାକୁ ଯୋଜନା କରିଛନ୍ତି। ନିଜର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ସହ ଆତଙ୍କ ସୃଷ୍ଟି କରିବା ଲକ୍ଷ୍ୟରେ ସେମାନେ ଏଭଳି ବଡ଼ ଯୋଜନା କରିଥିବା ଜାଣିବାକୁ ପାଇଛି ଗୁଇନ୍ଦା ବିଭାଗ। ଏଣୁ ସୁରକ୍ଷା ଦୃଷ୍ଟିରୁ ଏନେଇ ଆଲର୍ଟ ରହିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଜିଲ୍ଲା ପୋଲିସକୁ ସତର୍କ କରାଯାଇଛି। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ଓଡ଼ିଆ ଫିଲ୍ମ ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ଗୁଇନ୍ଦା ବିଭାଗ କଣ ସତର୍କ କରାଇଛି? ଓଡ଼ିଆ ଫିଲ୍ମର ସୁଟିଂକୁ ମାଓବାଦୀଙ୍କ ଭୟ ବୋଲି କୁହାଯାଉଛି। ଏଭଳି ପୋଲିସକୁ ଆଲର୍ଟ କରାଯିବା ପରେ କଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ?
ପୂଜା, ଦେଖନ୍ତୁ, ଗୋଇନ୍ଦା ବିଭାଗ, ରାଜ୍ୟର ଗୋଇନ୍ଦା ବିଭାଗ ଗୋଟେ ଜିନିଷ ଆଲର୍ଟ କରିଛି ବା ବଲାଙ୍ଗୀର ଏସପି, ଉତ୍ତରାଞ୍ଚଳ ଆଇଜି ଏବଂ ଯୋଉ ସ୍ଥାନୀୟ ଏସଡିପିଓ ଏମାନଙ୍କୁ ସତର୍କ କରାଇଛି। ଯେହେତୁ ଗତ କିଛି ଦିନ ଧରିକି ହରିଶଙ୍କର ଅଞ୍ଚଳରେ ଏକ ଓଡ଼ିଆ ମୁଭି ସୁଟିଂ ଚାଲିଛି ଏବଂ ନାମୀ ଦାମୀ ପ୍ରଯୋଜକ ଏବଂ ଜଣାଶୁଣା ଜଣେ ନାୟକଙ୍କୁ ନେଇକି ସେଠି ଗୋଟେ ଫିଲ୍ମ ଯେହେତୁ ସୁଟିଂ ଚାଲିଛି ଏବଂ ଯୋଉ ଅଞ୍ଚଳରେ ସୁଟିଂ ଚାଲିଥିଲା ଖୁରିପାଣି ଗାଁ ଆଉ ସାବମୁଡ ଗାଁ, ଏଇଟା ପୁରାପୁରି ନକ୍ସଲ ଅଞ୍ଚଳ, ନକ୍ସଲ ପ୍ରବଣ ଅଞ୍ଚଳ। ଅନେକ ଥର ସେଇଠି ନକ୍ସଲ ଏବଂ ପୋଲିସ ମୁହାଁମୁହିଁ ହେଇଛନ୍ତି, ଗୁଳି ବିନିମୟ ମଧ୍ୟ ହେଇଛି ସାବମୁଡ ଏବଂ ଖୁରିପାଣି ଗାଁରେ। ତେଣୁ ଗୋଇନ୍ଦା ବିଭାଗ ସତର୍କ କରାଇ ଦେଇଛି ଯେ ସେ ଅଞ୍ଚଳରେ ଯେହେତୁ ଫିଲ୍ମ ସୁଟିଂ ହଉଛି, ହୁଏତ ନାୟକଙ୍କୁ କିଡନାପ କରିପାରନ୍ତି। ଯେହେତୁ ନାୟକ ଜଣେ ଜଣାଶୁଣା ଫିଲ୍ମ ଆକ୍ଟର, ତାଙ୍କୁ କିଡନାପ କରିପାରନ୍ତି ଏବଂ ଏ ଯୋଜନା ମଧ୍ୟ କରୁଥାଇ ପାରନ୍ତି ନକ୍ସଲ ବୋଲିକି ଆଲର୍ଟ କରାଯାଇଛି। ପୋଲିସ ତରଫରୁ ମଧ୍ୟ ଉକ୍ତ ଟିମକୁ କୁହାଯାଇଛି ଯେ ଆପଣ ଇଣ୍ଟେରିୟର ପକେଟରେ ହରିଶଙ୍କରର ସୁଟିଂ କରିପାରିବେ ନାହିଁ, ଯୋଉଠି ନକ୍ସଲ ପ୍ରବଣ ଅଞ୍ଚଳ। ହଁ, ଆପଣ ସିନେମା ସୁଟିଂ କରିପାରିବେ, ହରିଶଙ୍କର ଏବଂ ଖପ୍ରାଖୋଲ ଅଞ୍ଚଳରେ ସୁଟିଂ କରିପାରିବେ, କିନ୍ତୁ ପୂଜା ଜାଣିଥାନ୍ତୁ, କୌଣସି ସିନେମା ସୁଟିଂ ହେଲେ ଗୋଟେ ପ୍ରାୟର ପରମିଶନ ନିଆଯାଇଥାଏ, ଆଗରୁ ଗୋଟେ ପରମିଶନ ନିଆଯାଇଥାଏ। କିନ୍ତୁ ଯାହା ପୋଲିସ ସୂତ୍ରରୁ ଜଣାପଡିଛି ଯେ ଇଏ ସିନେମା ସୁଟିଂ ପାଇଁ ପୋଲିସ ପ୍ରଶାସନ ପାଖରୁ ସେଭଳି କୌଣସି ପରମିଶନ ନିଆଯାଇ ନାହିଁ ଏବଂ ଗତ ଦିନେ ଦୁଇ ଦିନ ତଳେ ପରମିଶନ ପାଇଁ ଆବେଦନ କରାଯାଇଛି। କିନ୍ତୁ ଗୋଟେ ସିନେମା ସୁଟିଂ ପାଇଁ ଏତେ ଇଣ୍ଟେରିୟର ଏରିଆରେ ଯେହେତୁ 24 ଘଣ୍ଟା ପୋଲିସ ସିକ୍ୟୁରିଟି ଦିଆଯାଇ ପାରିବ ନାହିଁ।
ତ ଏ ଫିଲ୍ମର ଟିମ୍ ପକ୍ଷରୁ ମନୋରଞ୍ଜନ କଣ କୁହାଯାଉଛି? କଣ ଏବେ ବି ସେଇ ମାଓ ପ୍ରଭାବିତ ଅଞ୍ଚଳରେ ପୁରା ଟିମ୍ ରହିଛି କି? ଏବଂ ସୁଟିଂ ଯାହା କୁହାଯାଉଛି ସେମାନଙ୍କୁ ଅଧାରୁ ବୋଧହୁଏ ବନ୍ଦ କରିବାକୁ ପଡିବ କି? ସେମାନଙ୍କୁ ପୋଲିସ ଯାଇ ରେସ୍କ୍ୟୁ କରିବ ନା ସେମାନେ କେମିତି ଉଦ୍ଧାର ହେବେ?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଯାଇ ସେଭଳି କୌଣସି ଅଘଟଣ ଘଟି ନାହିଁ। ଅଘଟଣ ଘଟିପାରେ ବୋଲି ଗୋଇନ୍ଦା ବିଭାଗ ତରଫରୁ ସତର୍କ କରାଯାଇଛି ଏବଂ ଯୋଉ ଦୁଇଟି ଗାଁ ମେନସନ କରାଯାଇଛି, ଖୁରିପାଣି ଏବଂ ସାବମୁଡ, ଇଏ ନିଶ୍ଚିତ ଭାବରେ ମୁଁ ମଧ୍ୟ ଜାଣିଛି ଏବଂ ଆମେ ଅନେକ ଥର ଖବର କରିଛୁ ଯେ ଏ ଅଞ୍ଚଳ ନକ୍ସଲ ପ୍ରବଣ ଅଞ୍ଚଳ। ପୋଲିସ ତାଙ୍କୁ ସୁଟିଂ ପାଇଁ ବାରଣ କରିନାହିଁ। ପୋଲିସ କେବଳ ତାଙ୍କୁ କହିଛି ସେ ଦୁଇଟି ଗାଁ ଛାଡିକି ଆପଣ ହରିଶଙ୍କର ଏବଂ ଖପ୍ରାଖୋଲ ଅଞ୍ଚଳରେ ଆପଣ ସୁଟିଂ କରିପାରିବେ ଏବଂ ସେ ଦୁଇଟି ଗାଁକୁ ବାରଣ କରିଛି। ପୁରା ତାଙ୍କର ଟିମ୍ ହରିଶଙ୍କରରେ ରହୁଛନ୍ତି। ସେମାନେ ଗତ କିଛି ଦିନ ଧରିକି ଯୋଉ ପ୍ରଯୋଜକ ଏବଂ ଯୋଉମାନେ ପୋଲିସ କ୍ରିଉ ମେମ୍ବର ଅଛନ୍ତି ସମସ୍ତେ ହରିଶଙ୍କରରେ ରହୁଛନ୍ତି। ପୋଲିସ କହିଛି ହରିଶଙ୍କରରେ ସେଭଳି କୌଣସି ବିପଦ ନାହିଁ, ଆମେ ଆପଣଙ୍କୁ ସୁରକ୍ଷା ଦେବୁ, କିନ୍ତୁ ଇଣ୍ଟେରିୟର ପକେଟରେ ଯୋଉ ସାବମୁଡ ଏବଂ ଖୁରିପାଣି ଗାଁ, ସେ ଅଞ୍ଚଳରେ ଆପଣ ସୁଟିଂ କରିପାରିବେ ନାହିଁ, କାରଣ ସେଇଟା ଏକ୍ସଟ୍ରିମଲି ମାଓ ପ୍ରବଣ ଅଞ୍ଚଳ ଏବଂ ବହୁତ ଇଣ୍ଟେରିୟର ପକେଟ। ପୋଲିସ ମଧ୍ୟ ଆଡଭାଇସ କରିଛି ଏବଂ ଏ ନେଇ ପୋଲିସ ଏବଂ ଯୋଉ ସୁଟିଂ ଟିମ୍ ତାଙ୍କ ଭିତରେ କିଛି ଆଲୋଚନା ହେଇଛି ଏବଂ ଆଜି ତ ସେ ସୁଟିଂ ହେଉନାହିଁ, କିନ୍ତୁ ପୋଲିସ ଏ ନେଇକି ଆଡଭାଇସ କରିସାରିଛି।
ଓକେ, କିନ୍ତୁ ଯାହା ଆପଣ କହିଲେ ଯେ ପରମିଶନ ମଗାଯାଇଛି, ଯଦି ବି ପରମିଶନ ଦିଆଯାଏ ସେହି ଦୁଇଟି ଅଞ୍ଚଳକୁ ବାଦ ଦିଆଯିବ ମନୋରଞ୍ଜନ?
ହଁ, ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ପୋଲିସ ତ ତାଙ୍କୁ ମନା କରିନାହିଁ ସୁଟିଂ କରିବା ପାଇଁ। ପୋଲିସ ତ ତାଙ୍କୁ କହିଛି ବରଂ ଆପଣମାନେ ସୁଟିଂ କରନ୍ତୁ, ହରିଶଙ୍କର ଏବଂ ଖପ୍ରାଖୋଲ ଅଞ୍ଚଳରେ ସୁଟିଂ କରନ୍ତୁ, ଏତେ ଇଣ୍ଟେରିୟର ପକେଟରେ ସୁଟିଂ କରନ୍ତୁ ନାହିଁ ଯାହା ଆପଣମାନଙ୍କ ପାଇଁ ବିପଦ ହେଇପାରେ। ଏ ନେଇକି ପୋଲିସ ଆଡଭାଇସ କରିଛି ଏବଂ ସେମାନେ ଆବେଦନ କରିଛନ୍ତି।
ଫିଲ୍ମର ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଆପଣ ସିଧା କଥା ହୋଇଛନ୍ତି ମନୋରଞ୍ଜନ, ସେମାନେ ଖାସ କରି କଣ କହୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ହେଇନାହିଁ।
ଟିମ୍ ଆକୁ ନେଇ ଭୟଭୀତ ଅଛି କି?
ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ହେଇନାହିଁ, କିନ୍ତୁ ପୋଲିସ ଅଧିକାରୀଙ୍କ ସହିତ ମୁଁ ଆଲୋଚନା କରିଛି। ଯୋଉ ପୋଲିସ ମାନେ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ମୁଁ ଆଲୋଚନା କରିଛି। ସେମାନେ କହିଛନ୍ତି ଆମେ ପରମିଶନ ଦେଇନାହୁଁ, ସେମାନେ ପରମିଶନ ପାଇଁ ଆବେଦନ କରିଛନ୍ତି, କିନ୍ତୁ ଇଣ୍ଟେରିୟର ପକେଟରେ ଆମେ ସୁଟିଂ କରିବା ପାଇଁ ତାଙ୍କୁ ବାରଣ କରିଛୁ, ମନା କରିଛୁ ଏବଂ ତାଙ୍କୁ ଆଡଭାଇସ କରାଯାଇଛି ହରିଶଙ୍କର ଏବଂ ଖପ୍ରାଖୋଲ ଅଞ୍ଚଳରେ ଆପଣ ସୁଟିଂ କରନ୍ତୁ। ଏ ନେଇ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।